ବରଗଡ଼ ଜିଲ୍ଲା ବିଜେପୁର ପଞ୍ଚାୟତ ସମିତି ଅଧୀନସ୍ଥ କେଉଁଟିପାଲିଠାରେ ଧାନମଣ୍ଡି ଉଦ୍ଘାଟନ ଅବସରରେ ପଦ୍ମପୁର ଏଆର୍ସିଏସ୍ ବିଭୂତି ଭୂଷଣ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କେଉଁଟିପାଲି ବଜାର ଇନଚାର୍ଜ କିଶୋର ଚନ୍ଦ୍ର ଷଡ଼ଙ୍ଗୀ, ଏମ୍ ସିଗ୍ରିଡା ଏସ୍ଏଫ୍ ଏସ୍ସିଏସ୍ ସମ୍ପାଦକ ନିର୍ମଳ କୁମାର ଜେନା, ବିଜେପୁର ସମବାୟ ସମିତି ସମ୍ପାଦକ ଦୟାନିଧି ସାହୁ, ଆର୍ଏମ୍ସି ଆସିଷ୍ଟାଣ୍ଟ ଦିନେଶ କୁମାର ସାହୁ, ଡିଓ ଆଶିଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବରେ ଅଡ୍ଡା ଧାନମଣ୍ଡି ଆର୍ଏମ୍ସି ମାର୍କେଟର ଇନଚାର୍ଜ ଘନଶ୍ୟାମ ଭୋଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ଆର୍ଏମ୍ସି ଆସିଷ୍ଟାଣ୍ଟ ସୁରେନ୍ଦ୍ର ଭୋଇ, ବଡ଼ବାଉଁସେନ ସମ୍ପାଦକ କୃପାସିନ୍ଧୁ ସାହୁ, ଡିଓ ଲଳିତା କାଣ୍ଡ, ଲାଉମୁଣ୍ଡା ସମ୍ପାଦକ ଧନଞ୍ଜୟ ସାହୁ, ଡିଓ ରାକେଶ ଖମାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପୁରରୁ ପ୍ରାଣବନ୍ଧୁ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।